ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ରାଜଧାନୀରେ ବଢୁଥିବା ଲୁଟ୍ ଛିନତାଇ ରୋକିବା ପାଇଁ କମିଶନରେଟ ପୋଲିସ ଗଠନ କଲା ସ୍ପେଶାଲ 26। ଥାନାରେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ। ଏମାନଙ୍କୁ ସହଯୋଗ କରିବେ 4 ଜଣ କନେଷ୍ଟବଳ। ଚୋରି, ଛିନତାଇ, ଡକାୟତି ଉପରେ ନଜର ରଖିବ ସ୍ପେଶାଲ 26। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଗତ କିଛି ଦିନ ଭିତରେ ରାଜଧାନୀରେ ଚୋରି,ଡକାୟତି, ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ କମିଶନରେଟ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଦିନ ଦ୍ୱିପ୍ରହର ହେଉ କି ରାତି, ବିଭିନ୍ନ ସମୟରେ ଲୋକଙ୍କୁ ଟାର୍ଗେଟ କରି ଚାଲିଛନ୍ତି ଦୁର୍ବୃତ୍ତ। ମୋବାଇଲ, ଟଙ୍କା, ସୁନା ଗହଣା ଛଡ଼ାଇ ନେବା ସହ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। 2020 ଡିସେମ୍ବରରେ 57ଟି ଛିନତାଇ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀରେ 62, ଫେବୃଆରୀରେ 57ଟି ମାମଲା ସାମ୍ନାକୁ ଆସିଛି। ସେହିପରି 2020 ଡିସେମ୍ବରରେ 187ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଜାନୁଆରୀ 2021ରେ 200ଟି ଚୋରି ମାମଲା ରୁଜୁ ହୋଇଛି। ଏହା ବାଦ ଗତ ଫେବୃଆରୀରେ 181ଟି ଚୋରି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ବର୍ଷ ବର୍ଷ ଧରି ସବୁବେଳେ ଷ୍ଟ୍ରିଟ୍ରେ କ୍ରାଇମ୍ ହେଉଛି। ତାର ବିଭିନ୍ନ କାରଣ ଅଛି। ବହୁତ ପ୍ରମୁଖ କାରଣ ହେଲା, ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏକାଠି ରହୁଛନ୍ତି, ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଯେଉଁ କ୍ରିମିନାଲ ମାଇଣ୍ଡେଡ଼ ଏଲିମେଣ୍ଟ ଅଛନ୍ତି ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି। ବହୁତ ଲୋକ ଗହଳିରେ ଭିଡ଼ର ଫାଇଦା ଉଠାଇ ଏଭଳିଆ କ୍ରାଇମ୍ କରୁଛନ୍ତି। ତାକୁ ଆମେ ସିଷ୍ଟମେଟିକ୍ ଉପାୟରେ ଡିଲ୍ କରିବାକୁ ଚେଷ୍ଟା କରିଛୁ। ଗଲା 4-5 ମାସ ହେଲା କଣ୍ଟିନ୍ୟୁଅସ୍ ଆମେ ଡାଟାବେସ୍ ଅପଡ଼େଟ୍ କରୁଛୁ, କଣ୍ଟିନ୍ୟୁଅସ୍ ତାଙ୍କର ବେଲ୍ କଣ୍ଡିସନ୍ ମନିଟର କରୁଛୁ, ଜେଲରେ ବାହାରିଲା ପରେ ତାଙ୍କର ସ୍ଥିତି ମନିଟର କରୁଛୁ। ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତାଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ, କାରଣ ଗୋଟେ ଥାନା ଅଞ୍ଚଳର ଯିଏ ରହୁଛି ସିଏ ସେଇ ଥାନାରେ କ୍ରାଇମ୍ କରୁଛି ବୋଲି ସେମିତି କିଛି ନାହିଁ। ଗୋଟେ ଥାନାର ଲୋକ ସେ ଭୁବନେଶ୍ୱରର ଆଉ ଗୋଟେ କୋଣରେ ଆଉ ଗୋଟେ ଥାନାରେ ଯାଇକି କ୍ରାଇମ୍ କରିକି ପୁଣି ଫେରି ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ ଇମ୍ପ୍ରୁଭ୍ କରିପାରିବ।
ରାଜ୍ୟରେ ଜଙ୍ଗଲ ଜଳୁଛି। ଆଜି ପାଖାପାଖି 700ଟି ସ୍ଥାନରେ ଜଙ୍ଗଲରେ ନିଆଁ। କେବଳ ସମ୍ବଲପୁର ଜିଲ୍ଲାରେ 115ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଜନସଚେତନତା ସୃଷ୍ଟି କରାଯାଉଛି। ଜଙ୍ଗଲରେ ନିଆଁ ଲଗାଉଥିବାରୁ କେହି ଧରାପଡ଼ିଲେ ଗିରଫ ହେବେ। ନିଆଁ ଲଗାଉଥିବା ଲୋକଙ୍କ ସମ୍ପର୍କରେ କେହି ସୂଚନା ଦେଲେ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର।
ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ 115ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। କେତେକ ସ୍ଥାନରେ ନିଆଁକୁ ଖୁବ୍ କମ୍ ସମୟରେ ଆୟତ୍ତ କରାଯାଇ ପାରୁଛି ତ ଆଉ କିଛି ସ୍ଥାନରେ ନିଆଁ ଆୟତ୍ତ ପାଇଁ ଅଣାୟତ୍ତ ହେବାକୁ ପଡୁଛି ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ। ଜଙ୍ଗଲରେ ନିଆଁ ଲଗାଇଥିବା ଜଣାପଡ଼ିଲେ ତୁରନ୍ତ ଗିରଫ କରାଯିବ। ନିଆଁ ଲଗାଇଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେଲେ 5000 ଟଙ୍କା ଯାଏ ପୁରସ୍କାର ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିବାକୁ 100ରୁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଏ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ କି ଫରେଷ୍ଟରେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ। ତ ତା ପାଇଁ ବି ଆୱାରନେସ୍ କରାହେଇଛି ଯେ କି ଯେ ଲୋକ ନିଆଁ ଡେଲିବରେଟଲି ଲଗାଇବେ ତାଙ୍କର ଧରିକେ କୋର୍ଟ ଫରୱାର୍ଡ କରାହେବ ଆଣ୍ଡ ଯେ ଲୋକ ତାଙ୍କର ଧରାଇବା ପାଇଁ ସହଯୋଗ କରିବେ, ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହେବ।
ସାଧାରଣ ଲୋକେ ସଚେତନ ହେଲେ ଯାଇ ନିଆଁକୁ ଆୟତ୍ତ କରାଯାଇପାରିବ। କିଛିଟା ଆକସ୍ମିକ ଘଟଣାକୁ ବାଦ ଦେଲେ ବାକିଗୁଡ଼ିକ ମନୁଷ୍ୟକୃତ ବୋଲି ଜଣାପଡ଼ିଛି।
ଲୋକମାନଙ୍କର ଗୋଟେ ତାଙ୍କର ବି ଇଣ୍ଟେନସନ୍ ରହିବା କଥା ଲୋକଙ୍କର, ଯେହେତୁ ଜଙ୍ଗଲଟା ଆମର ଜୀବନ ହେ, ଆମେ ତାକୁ କେନ୍ତାକରି ସୁରକ୍ଷିତ ରଖବୁ ବୋଲିକିରି ଲୋକଙ୍କର ଯେତେ ଦିନ ଯା ଚିନ୍ତାଧାରା ନେଇଥିବା, ସରକାର ଯେତେ ପଦକ୍ଷେପ ନେଲେ ବି କ'ଣ କରିବେ।
আর ଲୋକର ଆୱାରନେସ୍ ସାଙ୍ଗେ ସାଙ୍ଗେ ସବେ ତାର ମାନେ ଏନଭାରମେଣ୍ଟାଲ ଉପରେ ଯେନ୍ଟା ପଲ୍ୟୁସନ୍ ହଉଛେ କି ଗଛ କଟ ଯେନ୍ଟା ବଢ଼ି ନି ପାରବାର ଛୋଟ ଛୋଟଟା, ଏସବୁ ଜିନିଷର ସଚେତନତା ବଢ଼ିଲେ ଲୋକ ତାର ମାନେ ଆଗକେ ସୁବିଧା ପାଇପାରବେ।
ଲୋକେ ସଚେତନ ହେଲେ ହିଁ ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ରାସ୍ତା ସମ୍ପ୍ରସାରଣ ଅଭିଯାନରେ ଏବେ ପଡ଼ିବ ମାଲଗୋଦାମର ପାଳି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏହି ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା ନେଇ ପ୍ରଶାସନ ଚିନ୍ତାରେ ଥିବାବେଳେ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେଉଥିବାରୁ ବ୍ୟବସାୟୀଙ୍କ ଚିନ୍ତା ମଧ୍ୟ ବଢ଼ିଛି।
ଦିନ କେଇଟାର ବିରତି ପରେ ପୁଣି ଆରମ୍ଭ ହେବାକୁ ଯାଉଛି କଟକ ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ। ଏହି କ୍ରମରେ ମାଲଗୋଦାମର କିଛି ଅଂଶ ଓ ଏହାକୁ ଲାଗି ରହିଥିବା ବେହେରା ସାହି ବସ୍ତିକୁ ପ୍ରଥମେ ଉଚ୍ଛେଦ କରାଯିବ। ତେବେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୋମବାର କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଉଚ୍ଛେଦ ନାଁ ଶୁଣିବା ପରେ ମାଲଗୋଦାମର ବ୍ୟବସାୟୀଙ୍କ ମନରେ ଛନକା ପଶିଛି। କାରଣ ମାଲଗୋଦାମର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବାକୁ ଥିବାରୁ ସେମାନେ କେଉଁଠି ବ୍ୟବସାୟ କରିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଥଇଥାନ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ମାଲଗୋଦାମଠାରୁ ଦୂରରେ ରହିଥିବାରୁ ସେମାନଙ୍କ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ତିନିଟା କ୍ୟାଟେଗୋରୀ ତାଙ୍କୁ ମାନେ ଲିଷ୍ଟ କରିଦେଲେ, ଲିଷ୍ଟ କରି ତାଙ୍କୁ କମ୍ପାନସେସନ୍ ଦିଅନ୍ତୁ, ତାପରେ ସିଫ୍ଟିଂ କରନ୍ତୁ। ହଠାତ୍ ସିଫ୍ଟିଂ କଲେ ଏଠି ଡିଷ୍ଟର୍ବାନ୍ସ ହେବ, ତା ଛଡ଼ା ଆଉ କିଛି ନାହିଁ। ବସ୍ତି ଉପରୁ ସେ ଯାଇନାହାନ୍ତି ତ ବର୍ତ୍ତମାନ କେବଳ ଦୋକାନ ଘର ଯେଉଁମାନେ କରିଛନ୍ତି ପିଲିଗ୍ରିମ ରୋଡ଼ରେ, କଲେଜ ଛକରୁ ଯେଉଁ ଦାସସାହିରୁ ପିଲିଗ୍ରିମ ରୋଡ଼ ହେଇ ଆସିଛି ଆମର ଛତ୍ର ବଜାର, ତ ସେଇଟା ସେମାନେ ଭାଙ୍ଗିବେ ବୋଲି କହୁଥିଲେ।
ପ୍ରଶାସନ କ'ଣ କରୁଛି କିଛି ତ ବୁଝାଉନି। କେତେବେଳେ କହୁଛି ଓମ୍ପିରେ କରିବା, କେତେବେଳେ କହୁଛି ସାର୍ତୋଳାରେ କରିବା, କେତେବେଳେ କହୁଛି ଜଗତପୁରରେ କରିବା। ତ କେଉଁଠି କରିବେ? ଆମେ ଚାହୁଁଛୁ ଆମକୁ ଗୋଟେ ପାଖରେ ଦିଆଯାଉ। ଖାଲି ଘରଟା ନେଇକି ଆମେ ଧୋଇକି ପିଇବୁ ନାହିଁ, ଆମମାନଙ୍କୁ ବି ଜୀବିକା ବି ଦରକାର। ଆଉ ଖାଲି ନେଇକି ଘରଟାରେ ପକେଇଥିଲେ ଲୋକମାନେ ଚଳିବେ କେମିତି? ଟଲିବାଲା ଯଦି 5-10 କିଲୋମିଟର ଦୂରରୁ ଆସିବେ, ଏଠି ଆସିଲା ପରେ କାମ କରିବେ କେମିତି?
ରାଣୀହାଟଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଗୋଟିଏ ପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାଟ ଓଗାଳିଛି ଛତ୍ରବଜାର। ତେବେ ଅନ୍ୟତ୍ର ଭେଣ୍ଡିଂ ଜୋନ୍ କରି ଛତ୍ରବଜାର ବ୍ୟବସାୟୀଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପକ୍ଷେ କେନାଲର ଏବେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପଟ ଉଚ୍ଛେଦ କାର୍ଯ୍ୟକ୍ରମ କଲେଜ ଛକରୁ ପିଲିଗ୍ରିମ୍ ରୋଡ ପର୍ଯ୍ୟନ୍ତ ହେବ। ପ୍ରଥମେ ସେହି ଅଞ୍ଚଳରେ ଥିବା ଦୋକାନ ଘର ଓ ପରେ ବସ୍ତିକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ମାଲଗୋଦାମ ଆଉ ଛତ୍ରବଜାର ସାଇଡ୍ରେ ଯେଉଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଯେଉଁ ରୋଡ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ, ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏଥିପାଇଁ ଯେଉଁ ଲୋକମାନେ ଯେଉଁ ଦୋକାନ ଘର ଗୁଡ଼ିକ ଅଛି, ସେମାନଙ୍କୁ R&R ପ୍ୟାକେଜରେ କମ୍ପେନସେସନ୍ ଦିଆଯିବ। ତାଙ୍କର ଏନ୍ୟୁମରେସନ୍ ସରିଯାଇଛି, ତାଙ୍କୁ କମ୍ପେନସେସନ୍ ଦିଆଯିବ ଏବଂ କମ୍ପେନସେସନ୍ ନେଇ ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ।
ମଙ୍ଗଳବାର ସୁଦ୍ଧା କ୍ଷତିପୂରଣ ରାଶି ପ୍ରଦାନ କାର୍ଯ୍ୟ ଶେଷ ହେବ ଏବଂ ଏହା ପରେ ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିକୁ 15 ଦିନ ହେବ ଆନ୍ଦୋଳନରେ ବସିଥିବା ଓୟୁଏଟି ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଆଜି ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଥପ୍ରାନ୍ତ ନାଟକ କରି ଦେଖାଇଛନ୍ତି ଯେ ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ଫରେଷ୍ଟ ଅଫିସର ନ ରହିଲେ ଜଙ୍ଗଲର ଅବସ୍ଥା କ'ଣ ହୁଏ। ସେଥିପାଇଁ ସ୍ୱତନ୍ତ୍ର କୋର୍ସ ବା ପାଠ ଥିବା ସତ୍ତ୍ୱେ ଅନ୍ୟମାନଙ୍କୁ ସୁଯୋଗ ଦେଲେ ଜଙ୍ଗଲ ନଷ୍ଟ ହେବ। ଏଭଳି କିଛି ଦୃଶ୍ୟକୁ ନାଟ୍ୟ ରୂପ ଦେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। 15 ଦିନ ହେଲା ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବିରେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ମୁଖ୍ୟ ଦାବି ରହିଛି ଯେ ଫରେଷ୍ଟ ବିଭାଗର ବିଭିନ୍ନ ପଦ ପଦବୀରେ ନିଯୁକ୍ତି ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଫରେଷ୍ଟ୍ରି ରଖାଯାଉ। ଦାବି ପୂରଣ ନ ହେବା ଯାଏ କୋଭିଡ କଟକଣା ମଧ୍ୟରେ ଏପରି ଭିନ୍ନ ଭିନ୍ନ ଶୈଳୀରେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର ଏଇଟା ଆନ୍ଦୋଳନଟା ଆମର 15 ଦିନ ହେଇଗଲାଣି। ଆମେ ଏଇ ଯେଉଁ ଷ୍ଟ୍ରିଟ୍ ପ୍ଲେ କରୁଛୁ, ସ୍କିଟ୍ଟା କରୁଛୁ, ଆମେ ରାଜ୍ୟ ସରକାରଙ୍କର ଆମେ ଆଟେନସନଟା ସିକ୍ କରିବାକୁ ଚାହୁଁଛୁ କି 15 ଦିନ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ବି ଆଟେନସନ୍ ମିଳିନି। କୌଣସି ପ୍ରକାର କେହି ବି ସରକାରୀ ଅଧିକାରୀ ଆମର କଥା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମକୁ କେହି ଆସି ବି ନାହାନ୍ତି।
ଆଜି ପର୍ଯ୍ୟନ୍ତ ଆମକୁ କୁଳପତି ନିଜ ଆଡ଼ୁ କେବେ ଭେଟିବା ପାଇଁ ଆସିନାହାନ୍ତି। ଆମେ କିଛି ଦିନ ତଳେ ଆମେ କୁଳପତିଙ୍କୁ ଘେରାଉ କରିଥିବାରୁ ସେମାନେ ତ ସେଠି ଆମେ ସମସ୍ତେ ଯାଇକି କୁଳପତିଙ୍କୁ ଘେରାଉ କରୁଥିଲୁ, ତ ସିଏ ଆମକୁ ଆଶ୍ୱାସନା ଦେଇଥିଲେ କି ମୁଁ ତୁମ ସପୋର୍ଟରେ ଅଛି ଆଉ ମୁଁ ଲେଟରଟା ବି ଗଭର୍ଣ୍ଣମେଣ୍ଟକୁ ପଠେଇ ଦେଇଛି। ବାକି ଆଜି ପର୍ଯ୍ୟନ୍ତ ଆମ ପାଖକୁ କେହି ପଚାରିବାକୁ ଆସିନାହାନ୍ତି। ଝିଅମାନେ ଏଠି ବସୁଛନ୍ତି।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱ ମହିଳା ଦିବସ ସମର୍ପିତ ଏ ବିଶ୍ୱର ମହିଳାମାନଙ୍କୁ। ଏମାନେ ହେଉଛନ୍ତି ସେହି ଶକ୍ତି ଯେଉଁମାନେ ଏ ସୃଷ୍ଟିର ସ୍ରଷ୍ଟା, ଯାହା ବିନା ଏ ସୃଷ୍ଟି ଅଧୁରା। ଦେଖିବା ଏ ସମ୍ପର୍କିତ ଖବର। ମିଶନ ଶକ୍ତି ଅଭିଯାନ ଆଜି ବଡ଼ ସାମାଜିକ ଓ ଅର୍ଥନୈତିକ ଆନ୍ଦୋଳନରେ ପରିଣତ ହୋଇଛି। ଏହା କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ସବୁଠାରୁ ବଡ଼ ଆନ୍ଦୋଳନରେ ପରିଣତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ନାରୀ ଶକ୍ତିକୁ ଭିସି ଯୋଗେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2021 2001 ମାର୍ଚ୍ଚ 8ରେ ଲାଗିଥିବା ଚାରା ଏବେ ବିରାଟ ଦ୍ରୁମରେ ପରିଣତ ହୋଇଛି। 80 ଲକ୍ଷ ମାମାନଙ୍କ ପାଇଁ ଆଶାର ବୃକ୍ଷ ହୋଇଯାଇଛି। ମିଶନ ଶକ୍ତିର ଏହି ସଫଳତା ଅଧିକରୁ ଅଧିକ ମାମାନଙ୍କୁ ପ୍ରେରଣା ଦେବ ଓ ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କର ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୋଭିଡ ସମୟରେ ଅଙ୍ଗନବାଡି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ସବୁଠାରୁ ବେଶୀ ଦାୟିତ୍ୱର ସହ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଦେଶରେ ମାମାନେ ଯେତେ ଆଗୁଆ ସେ ଦେଶ ସେତେ ଉନ୍ନତ। ମାମାନଙ୍କ ସମୃଦ୍ଧି ଓ ଅଧିକାର ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିବେ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 2000 ମହିଳା ଏକାଠି ହୋଇଥିଲେ।
ମା ମାନଙ୍କୁ ମୋର ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମା ମାନେ ଇ ଫୋକସରେ ରହିଛନ୍ତି। 90 ଦଶକରେ ମା ମାନଙ୍କ ଅଧିକାର ପାଇଁ ବିଜୁ ବାବୁ ସାରା ଦେଶରେ ହିଷ୍ଟୋରିକ ଷ୍ଟେପ ନେଇଥିଲେ। ତାକୁ ଆମେ ଆହୁରି ଆଗକୁ ନେଇ ପଞ୍ଚାୟତ ଅର୍ବାନ ବଡି ମାନଙ୍କରେ 50% ରିଜର୍ଭେସନ କରିଛୁ। ମା ମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଡେଡିକେଟେଡ ହୋଇ।
ଭାଇଚାରାର ସହର କଟକ, ଏଠି ସମସ୍ତଙ୍କୁ ଏକାଠି କରି ରଖିବା, ଏକତା ସୂତ୍ରରେ ବାନ୍ଧିବା ସବୁଠୁ ବଡ଼ କଥା। ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଅନନ୍ୟା ଦାସ। ଆସନ୍ତୁ ଦେଖିବା ସିଏମସିର ପ୍ରଥମ ମହିଳା କମିଶନର ତଥା 28 ବର୍ଷୀୟ ଆଇଏଏସ୍ ଅଧିକାରୀ ଅନନ୍ୟା ଦାସଙ୍କ ସଫଳତାର କାହାଣୀ। 2019 ମସିହା ଡିସେମ୍ବର ମାସ 28 ତାରିଖ ଦିନ କଟକ ସହରର କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ 2015 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଅନନ୍ୟା ଦାସ। ଅପେକ୍ଷାକୃତ ଜଣେ କମ୍ ବୟସ୍କ ମହିଳାଙ୍କୁ ସହରର କମିଶନର ଭାବେ ଦାୟିତ୍ୱ ଭାର ଦିଆଯାଇଥିବାରୁ ଆରମ୍ଭରୁ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ କରିଥିଲେ ଅନେକ। କିନ୍ତୁ ଅଳ୍ପ କିଛି ଦିନ ମଧ୍ୟରେ ସେ ନିଜର ଦକ୍ଷତାର ପରିଚୟ ସହରବାସୀଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟରେ ଯୋଗଦେବା ପରଦିନ ହିଁ ସହର ସହିତ ସହରର ସମସ୍ୟାକୁ ବୁଝିବା ପାଇଁ ସାହି ବସ୍ତି ବୁଲିବା ଆରମ୍ଭ କରିଥିଲେ ସେ। ଫଳସ୍ୱରୂପ ଦିନ କେଇଟା ମଧ୍ୟରେ ସହରର ନୂତନତ୍ୱ ପରିଲକ୍ଷିତ ହେବା ଆରମ୍ଭ ହୋଇଥିଲା। ଏହାର ଦିନ କେଇଟା ମଧ୍ୟରେ ରାଜ୍ୟ ସରକାର ଏସ୍ସିବିକୁ ଏମ୍ ପ୍ଲସ୍ କରିବା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ପରେ ପରେ ସୃଷ୍ଟି ହୋଇଥିବା ଉଚ୍ଛେଦ ଏବଂ ଥଇଥାନ କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପାଦନ କରିଥିଲେ ଏହି ମହିଳା।
ସେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସହଯୋଗ କରୁଥିବା ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଯେତିକି ସହଯୋଗ କରୁଛନ୍ତି, ଯଦି ଆଉ ଟିକେ ସହଯୋଗ ତାଙ୍କୁ ମିଳନ୍ତା, ତାହେଲେ ନିଶ୍ଚିତ ସେ ଆଗାମୀ ଦିନରେ କଟକ ସହରର ସର୍ବାନ୍ତକରଣ ଉନ୍ନତି ପାଇଁ ସହାୟକ ହେଇପାରିବ।
ବିଶେଷ କରି କଟକରେ କୋଭିଡ ପରିଚାଳନା କ୍ଷେତ୍ରରେ ସେ ନିଜର ଦକ୍ଷତାର ଏକ ବଳିଷ୍ଠ ପ୍ରମାଣ ଦେଇଛନ୍ତି। ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ କୋଭିଡ ପୁରା ସହରରେ କାୟା ବିସ୍ତାର କରିବା ପାଇଁ ଆଗକୁ ବଢୁଥିବା ବେଳେ ସେହି ଗତିରେ ରୋକ ଲଗାଇବାରେ ଅନେକ ମାତ୍ରାରେ ସଫଳ ହୋଇଥିଲେ ଏହି ପ୍ରଶାସନିକ ଅଧିକାରୀ ଜଣକ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଘନ ଘନ ବୈଠକ ଏବଂ ବୈଠକରେ ହେଉଥିବା ନିଷ୍ପତ୍ତିକୁ ସହରରେ କାର୍ଯ୍ୟକାରୀ କରାଯିବା କ୍ଷେତ୍ରରେ ତାଙ୍କର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୋଗୀଙ୍କୁ ଚିହ୍ନଟ ଓ ଚିକିତ୍ସା ସହିତ ସାନିଟାଇଜେସନ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ତାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ପାଇଁ ସେ ସହରବାସୀଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। କେବଳ ସହରବାସୀ ନୁହନ୍ତି, ବରଂ ତାଙ୍କର ସହକର୍ମୀ ଓ ଅନ୍ୟ ବରିଷ୍ଠ ପ୍ରଶାସକମାନଙ୍କ ମହଲରେ ମଧ୍ୟ ସେ ପ୍ରଶଂସିତ ହୋଇଛନ୍ତି।
ଅନନ୍ୟା ଦାସ ଆଇଏଏସ୍ କମିଶନର ସିଏମସି ଭାବରେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଏବଂ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ, ସିଡିଏ, ଆମେ ସମସ୍ତେ ଗୋଟେ ଟିମ୍ କରିଛୁ ଯେଉଁଥିରେ ମିସେସ୍ ଅନନ୍ୟା ଦାସ ଜଣେ ପ୍ରମୁଖ ଭୂମିକା ନିଭେଇଛନ୍ତି।
ଏବେ ତାଙ୍କ ସମ୍ମୁଖରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି ଏସ୍ସିବି ମେଡିକାଲ ପାଇଁ ତାଳଦଣ୍ଡା ରାସ୍ତାର ସମ୍ପ୍ରସାରଣ, ବସ୍ତି ଉଚ୍ଛେଦ, ଥଇଥାନ, ନେତାଜୀ ବସ୍ ଟର୍ମିନାଲ, ରିଙ୍ଗ ରୋଡର ପ୍ରଶସ୍ତିକରଣ କାର୍ଯ୍ୟ, ବରଫି ଯୋଜନା, ସହରର ସବୁଜୀକରଣ ଭଳି ରାଜ୍ୟ ସରକାର ଘୋଷଣା କରିଥିବା ଅନେକ ଉନ୍ନୟନମୂଳକ କାର୍ଯ୍ୟର ଦାୟିତ୍ୱଭାର ମଧ୍ୟ ନିଜ କାନ୍ଧରେ ନେଇଛନ୍ତି।
ୱିମେନ୍ରୁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ା ରହୁଛି, ସେଇଟା ୟୁନିକ୍ ରହୁଛି, ସେଇଟା ନିଶ୍ଚୟ ଗୋଟେ କଥା ଅଛି। କଥାଟା ହେଲା ଯେ ଆମେ ଯଦି ସମାଜରେ ଆଉ ଆମ ଘରରେ ଆମ ଯେଉଁ ଝିଅ ପିଲାମାନେ ଅଛନ୍ତି, ତାଙ୍କୁ ସେଇ ସପୋର୍ଟଟା ଦେବା, ସେଇ ଏନଭାୟରନମେଣ୍ଟଟା ଦେବା, ସେଇ ବାତାବରଣଟା ଦେବା, ତ ତାଙ୍କୁ କେବେ ବି ଏଟା ଲାଗିବା କଥା ନୁହେଁ ଯେ ଆମେ ଝିଅ ପିଲା ବୋଲିକି ଆମକୁ ଏଇ ଅସୁବିଧାଟା ହେଉଛି।
ସୃଷ୍ଟିର ସଂରଚନା ଠାରୁ ଆରମ୍ଭ କରି ସମାଜ ଗଠନ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପୁରୁଷଙ୍କ ସହିତ ମହିଳାଙ୍କର ସମାନ ଭାଗିଦାରୀ ରହିଆସିଛି। ତେଣୁ ଏଇଭଳି କ୍ଷେତ୍ରରେ ଦକ୍ଷତାକୁ ଆଧାର କରି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପ୍ରଭେଦ କରିବା ଅନୁଚିତ ଏବଂ ଯେଉଁମାନେ ଏହି ପ୍ରଭେଦ କରୁଥାନ୍ତି, ସେମାନଙ୍କ ପାଇଁ ସିଏମସି କମିଶନର ଅନନ୍ୟା ଦାସ ହେଉଛନ୍ତି ଜଣେ ଅନନ୍ୟ ଉଦାହରଣ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳା ଦିବସ ଅବସରରେ କମ୍ପାନୀର କୃତି ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ଅଧିକରୁ ଅଧିକ ମହିଳାଙ୍କୁ ଆତ୍ମନିଯୁକ୍ତି କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 5000 ମହିଳାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ପରିଚାଳନା ନିର୍ଦ୍ଦେଶକ।
Esteemed guest, Arundhati Jyoti sir.
Different ସେକ୍ଟରରୁ ଲୋକମାନଙ୍କୁ ଆମେ ଏଠି ଡାକିଛୁ, ଯେଉଁମାନଙ୍କୁ ସେମାନେ ତାଙ୍କର ସବୁ ଅଭିଜ୍ଞତା ସବୁ ସେୟାର କରିବେ ଆମ ଲୋକମାନଙ୍କ ସାଙ୍ଗରେ। ଏବଂ ଆମେ ଓମେନ୍ସ ଡେ 21ରେ ଆମେ ଟାର୍ଗେଟ୍ ରଖିଛୁ କମ୍ ସେ କମ୍ ଆମର ଓମେନ୍ ଏମ୍ପ୍ଲୟି କେମିତି ବଢ଼ିବେ ଏବଂ ଏ ବର୍ଷ ଅଲ୍ ଇଣ୍ଡିଆରେ ଆମେ ଟାର୍ଗେଟ୍ ରଖିଛୁ ଯେ କମ୍ ସେ କମ୍ 5000।
Over there. Since opportunity to the freshers, teamwork, and I thanks to enter.
ହାତରେ ଶଙ୍ଖା ଚୁଡ଼ି ସହ ବୁଲେଟ ଏକ୍ସିଲେଟର ଆଉ ମୁଣ୍ଡରେ ଲାଲ ପଗଡ଼ି। ମହିଳା ଦିବସରେ ଏହିଭଳି କିଛି ଦୃଶ୍ୟ ଭୁବନେଶ୍ୱର କମିଶନରେଟ ପୋଲିସ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଥିଲା। We are the road queen ପକ୍ଷରୁ ଅନେକ ମହିଳା ଏକତ୍ର ହୋଇ ବାଇକ୍ ରାଇଡ୍ କରିଥିଲେ। ଏହାସହ ଏହି ରାଇଡର ସମାନ କୋଭିଡ ସମୟରେ ନିଜର ଜୀବନକୁ ବାଜି ଲଗାଇଥିବା ମହିଳାଙ୍କୁ ସମର୍ପିତ କରିଥିଲେ। ମହିଳାମାନେ ବି କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି, ଏହି ବାର୍ତ୍ତା ନେଇ ବାଇକ୍ରେ ସହର ପରିକ୍ରମା କରିଥିଲେ। ବାଇକ୍ ରାଲିକୁ କମିଶନରେଟ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କମିଶନରେଟ ପୋଲିସ ମହିଳାଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ କାମ କରି ଆସୁଛି ଓ ଆଗକୁ ବି କାମ କରିବ ବୋଲି ମଧ୍ୟ କହିଛନ୍ତି କମିଶନର। ସେହିଭଳି Central Mining Planning Designing Institute CMPDI ପକ୍ଷରୁ ମହିଳା ଦିବସ ପାଳନ ହୋଇଥିଲା। ଧାବିକା ଦୁତି ଚାନ୍ଦଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏ ବାଇକର୍ସ କ୍ଲବ ତରଫରୁ ମହିଳାମାନଙ୍କର ବାଇକ୍ ରାଲି ହେଉଛି। ସେମାନେ ଆମର ଯେଉଁ କରୋନା ୱାରିୟର୍ସ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକରି ଆଜି ଗୋଟେ ପ୍ରତୀକ ଭାବେ ରାଲି କରୁଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆଜି ଆମେ ଯେଉଁ ସେଲିବ୍ରେଟ୍ କରୁଛୁ, very thankful to the team ମୋତେ ଡାକିବା ପାଇଁ ଆଣ୍ଡ ଗୋଟେ ଦିନ ଖାଲି ଦେଇଦେବା ପାଇଁ, ମାନେ ଗୋଟେ ମାନେ ୱିମେନ୍ସକୁ, ସେଇଟା ମୋତେ ଏତେ ଜଷ୍ଟିଫାଏଡ୍ ଲାଗେନି। ମୋତେ ଲାଗୁଛି କି କାହିଁକିନା ୱିମେନ୍।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଓ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।